ଇଡିର କବ୍ଜାରେ ଅର୍ଚ୍ଚନା ନାଗ। ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗଙ୍କ ପୈତୃକ ଘରେ ଇଡିର ଚଢ଼ାଉ। ଆପଣ ଦେଖୁଛନ୍ତି ସବୁଠାରୁ ବଡ଼ ଖବର। ଅର୍ଚ୍ଚନାଙ୍କ କେସିଙ୍ଗା ଘରେ ଇଡିର 6-7 ଜଣ ପୋଲିସ ସହାୟତାରେ ଘରେ ପଶି ଚଲାଇଛନ୍ତି ତଦନ୍ତ। ଛଅରୁ ଉର୍ଦ୍ଧ୍ୱ ସ୍ଥାନରେ ଚଢ଼ାଉ ହୋଇଥିବା ନେଇ ସୂଚନା। ଦୁଇ ଗୋଟି ଇନୋଭାରେ ସିଆର୍ପିଏଫ୍ ପ୍ଲାଟୁନ୍ ସହ ସ୍ୱତନ୍ତ୍ର ଟିମ୍ ଜେରା କରିଛି। ଯାଞ୍ଚ ପ୍ରକ୍ରିୟା ପାଖାପାଖି ଅଧଘଣ୍ଟା ହେଲା ଚାଲିଛି। ପ୍ରେମ ମାୟାଜାଲରେ ଅନେକ ନେତା, ମନ୍ତ୍ରୀ, ଅଫିସର ଓ ଫିଲ୍ମ ପ୍ରଡ୍ୟୁସର ଛନ୍ଦି ହୋଇଛନ୍ତି ଅର୍ଚ୍ଚନାର ମାୟାଜାଲରେ। ପ୍ରଥମେ ପ୍ରେମ ଏବଂ ତାପରେ ବ୍ଲାକମେଲିଂ। ଏମିତି ଭାବରେ ଅନେକ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଚୂନ ଲଗାଇ କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରି ବିଳାସମୟ ଜୀବନଯାପନ କରୁଥିଲା ଅର୍ଚ୍ଚନା। ପ୍ରଥମେ ଭୁବନେଶ୍ୱରରେ ପୋଲିସ ଛାନଭିନ କରି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାଙ୍ଗକୁ ଡାଏରୀ, ମୋବାଇଲ, ଲାପଟପ୍ ଜବତ କରି ଗିରଫ କରିଥିଲା। ଏବେ ଇଡିର ଚଢ଼ାଉ ପରେ ସାମ୍ନାକୁ ଆସିବ କେଉଁ ସବୁ ତଥ୍ୟ, ତାହା ଉପରେ ସମସ୍ତଙ୍କ ନଜର। Bureau report, G99 news. ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.